ଜଙ୍ଗଲ_ବିଭାଗରେ_ଥାର୍_କିଣା_ଦୁର୍ନୀତି, ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ ହୋଇଛି। ଫସିବେ ବଡ଼ ବାବୁ, ହେରଫେର ହୋଇଛି କୋଟି କୋଟି ଟଙ୍କା। ଜଙ୍ଗଲ_ବିଭାଗରେ_ଥାର୍ ଗାଡ଼ି କିଣା ଦୁର୍ନୀତି, ଜଙ୍ଗଲ ବିଭାଗରେ ଇଏ ଭିଜିଲାନ୍ସର ଖୋଳତାଡ଼ ଯେତେବେଳେ ଆରମ୍ଭ ହୋଇଛି କି ବଡ଼ ବାବୁ, ତାକୁ ନେଇକି ବର୍ତ୍ତମାନ ଇଏ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଯଦି ଦେଖିବା, ଜଙ୍ଗଲ ବିଭାଗରେ ଇଏ ବେଆଇନ ଭାବରେ ଥାର୍ ଗାଡ଼ି କିଣା ଏବଂ ସେସବୁର ମଡିଫିକେସନ ବାବଦରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା କଥା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ଇଏ ଥାର୍ ଗାଡ଼ି କିଣାରେ ହେରଫେର ହୋଇଛି କୋଟି କୋଟି ଟଙ୍କା ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଯେତେବେଳେ ଇଏ ଖୋଳତାଡ଼ କରୁଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କର ଛାତି ବର୍ତ୍ତମାନ ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। କ'ଣ ସବିଶେଷ ସୂଚନା ଆସୁଛି?
ନହେଲେ ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ଯେ ଯୋଉ ଜଙ୍ଗଲ ବିଭାଗରେ ଆପଣ ଜାଣିଛନ୍ତି ଗୋଟେ ପ୍ରକାର ବଡ ଦୁର୍ନୀତିର କଥା ସାମ୍ନାକୁ ଆସିଥିଲା ଏବଂ ଦୁର୍ନୀତି ଯୋଉ ଧରଣର ହେଇଥିଲା, ସେ ଦୁର୍ନୀତି ଗୋଟେ ଗାଡି କେଳେଙ୍କାରୀ କରାଯାଇଥିଲା। ଅର୍ଥାତ୍ ଗାଡି କିଣା ବିକାକୁ ନେଇ ଜଙ୍ଗଲ ବିଭାଗର ଜଙ୍ଗଲ ସୁରକ୍ଷାକୁ ନେଇକି ଗୁରୁତ୍ୱ ଦିଆଯାଇଥିଲା ଏବଂ ସେ ସମ୍ବନ୍ଧୀୟ ଏକ ଘଟଣା ସାମ୍ନାକୁ ଆସିଲା ଏବଂ ବିଶେଷ କରି ରୋଚକୀୟ ହେଲା ଯେତେବେଳେ ଥାର୍ ଦୁର୍ନୀତିର ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଏହା ରୋଚକୀୟ ହେଲା ଏବଂ ଧୀରେ ଧୀରେ ଏହା ମଧ୍ୟ ରୋଚକୀୟ ମୋଡ଼ ମଧ୍ୟ ନେଲା। ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଆମେ ଦେଖିଛେ କେଉଁଭଳି ଭାବରେ ଦୁର୍ନୀତି ହୁଏ, କେଉଁଭଳି ଭାବରେ ଆଗକୁ ବଢେ, ଏକଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ଆପଣ ଦେଖିବେ ଗୋଟେ ଦୁର୍ନୀତିର କଥା ସାମ୍ନାକୁ ଆସିଛି ଏବଂ ସେ ଦୁର୍ନୀତିଟି ବହୁତ ବଡ ଦୁର୍ନୀତି ରହିଛି, ଯାହାକି ଥାର୍ କେଳେଙ୍କାରୀ ସମ୍ପର୍କିତ ଦୁର୍ନୀତି ରହିଛି, ଯେଉଁଥିରେ କି ଆପଣ ଯଦି ଦେଖିବେ ଭିଜିଲାନ୍ସ ମଧ୍ୟ ଏଥିରେ ଘଟଣାରେ ହସ୍ତକ୍ଷେପ କରିଛି, ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି ଏବଂ ଥାର୍ କିଣାରେ ଏବଂ ମୋଡିନେସନ ଯୋଉ କରାଯାଇଥିଲା ସେହି ସମୟରେ ଇଏ ଦୁର୍ନୀତି କରାଯାଇଥିଲା ଏବଂ ଏ ଘଟଣା ଯେତେବେଳେ ଜଙ୍ଗଲ ପରିବେଶ ମନ୍ତ୍ରୀ ହସ୍ତକ୍ଷେପ କରିଥିଲେ ଏବଂ ତଦନ୍ତ ଏଜି ମଧ୍ୟ ଏ ଘଟଣା କରିଥିଲେ ଏବଂ ଜାଣିଥିଲେ, ଦୁର୍ନୀତି ଯେତେବେଳେ ସାମ୍ନାକୁ ଆସିଥିଲା, ପରମୁହୂର୍ତ୍ତରେ କୁହାଯାଉଛି ରାଜ୍ୟ ଭିଜିଲାନ୍ସ ବିଭାଗରେ ଏକ ମାମଲା ରୁଜୁ କରାଗଲା। ଭିଜିଲାନ୍ସ ପକ୍ଷରୁ ଏ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଅର୍ଥାତ୍ ପିସିସିଏଫ ଅଫିସକୁ ଯାଇ ଭିଜିଲାନ୍ସ ମଧ୍ୟ କାଗଜପତ୍ର ଏ ସମ୍ପର୍କିତ ଯାଞ୍ଚ କରିବା ଆରମ୍ଭ କରିସାରିଛି ଏବଂ ଗାଡି ସବୁ କେମିତି କିଣାଗଲା, କିଏ କିଣିଲା, କେଉଁ ସଂସ୍ଥା କିଣିଲା, ଇଏ ତମାମ ଘଟଣା ଉପରେ ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ଭିଜିଲାନ୍ସ ମଧ୍ୟ ତଦନ୍ତ ଆରମ୍ଭ କରୁଛି, ଭିଜିଲାନ୍ସ ମଧ୍ୟ ଖୋଜାଖୋଜି କରୁଛି। ଅର୍ଥାତ୍ ଥାର୍ କେଳେଙ୍କାରୀ ବର୍ତ୍ତମାନ ଯଦି ଆପଣ ଦେଖିବେ ଭିଜିଲାନ୍ସ ହାତରେ, ଭିଜିଲାନ୍ସ ତାହାର ତଦନ୍ତ ମଧ୍ୟ କରୁଛି। ଜଙ୍ଗଲ ପରିବେଶ ବିଭାଗର ଯୋଉ କେଳେଙ୍କାରୀ କରାଯାଇଥିଲା, ଯୋଉ ଥାର୍ କେଳେଙ୍କାରୀ ହେଇଥିଲା, ବର୍ତ୍ତମାନ ତାହା ଭିଜିଲାନ୍ସ ତଦନ୍ତ କରୁଛି ଏବଂ ପାଖାପାଖି ଯଦି ଆପଣ ଦେଖିବେ ସେ ସଂକ୍ରାନ୍ତୀୟ 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ହୋଇଥିବା ସିଏଜି ମଧ୍ୟ ସେହି ସମୟରେ କହିଥିଲେ। 10ଟି ଗାଡିରେ ଯଦି ଆପଣ ଦେଖିବେ ଗୋଟିଏ ଗାଡି ମଧ୍ୟ ମାଗଣା ମିଳିଥିଲା। ବିଭାଗ ପକ୍ଷରୁ 50ଟି ଗାଡି କ୍ରୟ କରିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଥିଲା ଏବଂ ଏତେ ସବୁ ଗାଡିରେ ଇଏ ଯୋଉ ବଡ ଦୁର୍ନୀତି ହେଇଥିଲା ଏବଂ ସିଏଜି ଯେତେବେଳେ ଏ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାକୁ ଚାହିଁଥିଲେ, ସିଏଜି ଯେତେବେଳେ ଏ ଘଟଣାର ସମ୍ପୂର୍ଣ୍ଣ ଯେତେବେଳେ ଅନୁଧ୍ୟାନ କରୁଥିଲେ, ସେଇ ସମୟରେ ଯଦି ଆପଣ ଦେଖିବେ ଗୋଟିଏ ଦୁର୍ନୀତିର ରୂପରେ ସାମ୍ନାକୁ ଆସିଲା ଏବଂ ଯୋଉ ଆମାଉଣ୍ଟଟି ରହିଲା ସେ ଆମାଉଣ୍ଟଟି ବଡ ଆମାଉଣ୍ଟଟି ରହିଲା, ଯାହା ପାଇଁ ବିଭାଗ ମଧ୍ୟ ସ୍ୱଚ୍ଛ, ବିଭାଗ ମଧ୍ୟ ନିର୍ମଳ ଦେଖେଇବା ପାଇଁ ବିଭାଗ ମଧ୍ୟ ଗୋଟିଏ ତଦନ୍ତ ଆରମ୍ଭ କଲା, ଗୋଟିଏ ତଦନ୍ତ ମଧ୍ୟ ପ୍ରକ୍ରିୟା ନିର୍ବାହୀ ଜାରି କଲା। ଅର୍ଥାତ୍ କୋଉଠି ନା କୋଉଠି ଇଏ ଯୋଉ ଦୁର୍ନୀତି, ଇଏ ଦୁର୍ନୀତିର ଚେର ଯାଏଁ ପହଞ୍ଚିବା ପାଇଁ ଚାହିଁଲା ବିଭାଗ ଏବଂ ସେଥିପାଇଁ ବିଭାଗ ଥାର୍ ଦୁର୍ନୀତିକୁ ସାମ୍ନାକୁ ଆଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଲା, ଯାହାଦ୍ୱାରା ସିଏଜି ଏ ଘଟଣାର ପୁରା ଅଡିଟ୍ କଲେ ଏବଂ ସିଏଜି ଅଡିଟ୍ କରି ଦୁର୍ନୀତିକୁ ମଧ୍ୟ ଧରିଲେ ଏବଂ ଦୁର୍ନୀତିକୁ ଧରିବା ପରେ ବିଭାଗକୁ ପଠାଇଲେ। ବିଭାଗ ମଧ୍ୟ ଏହାକୁ ଅନୁଧ୍ୟାନ କଲା, ମୁଖ୍ୟ ଶାସନ ସଚିବ ମଧ୍ୟ ଏହା ଉପରେ ବିଚାର ବିମର୍ଶ କଲେ ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଭିଜିଲାନ୍ସରେ ଯେତେବେଳେ ମାମଲା ପହଞ୍ଚିଛି, ଏ ଘଟଣାର ସମ୍ପୂର୍ଣ୍ଣ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ତାର ଆରମ୍ଭ କରିସାରିଛି। ଅର୍ଥାତ୍ ଭିଜିଲାନ୍ସ ପିସିସିଏଫ କାର୍ଯ୍ୟାଳୟରୁ ଏହି ତଦନ୍ତକୁ ଆରମ୍ଭ କରିଛି। ସମ୍ପ୍ରଦାୟିକ ଯୋଉ ତଥ୍ୟ ଗୁଡ଼ିକ ରହିଛି ସେ ତଥ୍ୟ ଗୁଡ଼ିକ ମାଗିଛି ଯେ ପ୍ରକୃତିରେ କିଏ କିଣିଥିଲା, କାହିଁକି କିଣିଥିଲା, ଏ କ୍ରୟ ପଛର କାହାର ସ୍ୱାର୍ଥ ରହିଛି, କେତେ ଟଙ୍କା ଲାଭ ହୋଇଛି, କେତେ ଟଙ୍କା କ୍ଷତି ହେଇଛି। ଆପଣ ଦେଖିବେ ରାଜ୍ୟର ଯୋଉ ବିପର୍ଯ୍ୟୟ ପରିଚାଳନା ପ୍ରଶମନ ବିଭାଗର ଅର୍ଥ ମଧ୍ୟ ଏଥିରେ ବିନିଯୋଗ କରାଯାଇଥିଲା। ଅର୍ଥାତ୍ ଜଙ୍ଗଲ ବିଭାଗ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଇଏ ଦୁଇଟି ବିଭାଗର ଯଦି ସ୍ୱତନ୍ତ୍ର ରିଲିଫ ଫଣ୍ଡ ଯୋଉଗୁଡ଼ିକ ରହିଛି ରାଜ୍ୟ ସରକାରଙ୍କର, ସେ ଫଣ୍ଡରୁ ମଧ୍ୟ ଏଥିରେ ଅର୍ଥ କ୍ରୟ କରାଯାଇଥିଲା, ବିନିଯୋଗ କରାଯାଇଥିଲା। ତେବେ ଦୁଇ ଦୁଇଟି ବିଭାଗର ଅର୍ଥକୁ କେଳେଙ୍କାରୀ କରାଯାଇଛି ଏବଂ ବରିଷ୍ଠ ଅଧିକାରୀ ମାନଙ୍କର ଏହି ଘଟଣା ସମ୍ପୃକ୍ତି ରହିଥିବାର କଥା ମଧ୍ୟ ଆସୁଛି। ଅର୍ଥାତ୍ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଅଧିକାରୀମାନେ, ସେମାନେ ଏଇ ଘଟଣାରେ ମଧ୍ୟ ସମ୍ପୃକ୍ତି ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଏଇ ଯୋଉ କେଳେଙ୍କାରୀଟି ରହିଛି, ଇଏ ଗୋଟେ ବଡ କେଳେଙ୍କାରୀ ଏବଂ ଏ କେଳେଙ୍କାରୀ ଯେତେବେଳେ ଆର୍ଥିକ ଦିଗଟିକୁ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ଅପରାଧିକ ଦିଗଟିକୁ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। କୁହାଯାଉଛି ଖୁବ ଶୀଘ୍ର ଇଏ ଯୋଉ କେଳେଙ୍କାରୀ ହେଇଛି, ଏ କେଳେଙ୍କାରୀ ଉପରୁ ଗୋଟିଏ ପରଦା ହଟିପାରେ। ଖୁବ ଶୀଘ୍ର ଏ କେଳେଙ୍କାରୀ ଉପରୁ ସମସ୍ତ ଯୋଉ ତଥ୍ୟ ରହିଛି, କେଉଁ କେଉଁ ବ୍ୟକ୍ତି ଏଥିରେ ସାମିଲ ରହିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରେ ଯଦି କହିପାରିବା ସୋନାଲି।